ଚିକୁ, ଦେଖିଦେ ମୁହଁଟା। ହେଇଛି ଆଉ ତା ବେକରେ ସିନ୍ଦୁର, ମୁଣ୍ଡରେ ସିନ୍ଦୁର। ଦେଖ, ହାତ ଦେଖେଇଦେଲୁ, ତାକୁ ଲଗେଇ ଦେଇଗଲା। ଏ ଶ୍ରୀ, ତୁ ଯିବୁ? ହଁ ବା, ବାଛିବି, ତାକୁ ଭାଜିବି, ତାପରେ ଖାଇବି ଯାଇକି। ଯା, ବାଏ ବାଏ ଶ୍ରୀ, ବାଏ ବାଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ବିନ୍ଦାସରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ବିନ୍ଦାସରେ ଅଛି। ଗ୍ୟାସରେ ବସି ପଡ଼ିଛି, ଗୋଟେ ପଟେ ଭାତ ବସିଛି ଆଉ ଗୋଟେ ପଟେ ଶ୍ରୀ ପାଇଁ ଗାଜର, ଆଳୁ, ଭଣ୍ଡା ସିଝା ବସିଛି ପ୍ରେସରରେ। ଆଉ ମୁଁ ଏବେ ଚାଲିଲି ଖାଇବି ଶାଗୁ। ମୁଁ ସବୁଦିନ ରାତିରେ ଶାଗୁ ବତୁରେଇ ଦିଏ, ସକାଳେ ଖାଏ, କାହିଁକି ନା ଖାଇଲା ବେଳକୁ ଲେଟ୍ ହେଇଯାଉଛି ଭାତ। ତ ମୋର ଗରମ ଦେହ ଯେହେତୁ, ମୋ ପେଟ ଗରମ ହେଇଯାଉଛି, ତ ମୁଁ ପ୍ରତ୍ୟେକ ଦିନ ଶାଗୁ ବତୁରେଇ ଦେଇକି ଖାଏ, ତାପରେ ଯାହା ନୋ। ଚା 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 ଗୁରୁ ଚା। ବାବୁ କ'ଣ ଗୋଟେ ଫ୍ଲିପକାର୍ଟରୁ କ'ଣ ଗୋଟେ ଅର୍ଡ଼ର କରିଛନ୍ତି, ଯେଉଁଟାକି ମୁଁ ଜାଣିନି। ତ ତାକୁ ମୁଁ ଫ୍ରି ହେଲେ ଯାଇକି ଓପନ୍ କରିବି, କାହିଁକି ନା ଏବେ ମୋର ଘରର ଗୁଡ଼ାଏ କାମ ଅଛି। ମାଛ ଆଣିଛନ୍ତି ବାବୁ, ମାଛ ବାଛିବି, ମାଛ ଭାଜିବି, ତାପରେ ଯାଇ ତାକୁ ଓପନ୍ କରିବି। ଆ ଭିତରେ କ'ଣ ଅଛି, ଖଡ଼ଖଡ଼ ହେଉଛି, କିନ୍ତୁ କ'ଣ ଅଛି ମୁଁ ଜାଣିନି। ଏଠି ବାବୁ ଆଣିଛନ୍ତି ମାଛ। ଚାଲନ୍ତୁ ଦେଖିବା ବାବୁ କ'ଣ ମାଛ ଆଣିଛନ୍ତି। ବଡ଼ ମାଛ ଆଣିଛନ୍ତି। ଏଠି ବଡ଼ ମାଛ ବାହାରିଲାଣି, ଏଠି ଛୋଟ ମାଛ ବାହାରିଲାଣି। ଏଠି ବଡ଼ ମାଛ ଅଣା ହେଇଛି, ବଡ଼ ମାଛ ଅଣା ହେଇଛି। ଆଉ ଏଇଠି ପୋହଳା ମାଛ ତିନିଟା ଆଣିଛନ୍ତି, ଏଇଠି ଛୋଟ ମାଛ ଆଣିଛନ୍ତି। ତା ସହ ଟମି ପାଇଁ ମାଛ ପୁଟା ନେଇକି ଆସିଛନ୍ତି, ଟମି ଖାଇବ ବୋଲି। ତ ଏବେ ମୁଁ ତାକୁ ସବୁ ବାଛିବି, ଭାଜିବି, ଖାଇବି। ଆମର ଆଣିବାର ଥିଲା ମାଛ, ଛୋଟ ମାଛ। ଯେଉଁଦିନ ସ୍ତ୍ରୀକୁ ଭ୍ୟାକ୍ସିନ୍ ଦିଆହେଲା, ସେଦିନ ଆମେ ଛୋଟ ମାଛ ଆଣିଥାନ୍ତୁ, କିନ୍ତୁ ମୁଁ କହିଲି ନାଇଁ, ସ୍ତ୍ରୀର ଯେହେତୁ ଭ୍ୟାକ୍ସିନ୍ ଦିଆହେଇଛି ତ ତାର ବିନ୍ଧା ହେବ, ତ ମୁଁ ନେବିନି ମାଛ। ତାକୁ କେତେବେଳେ ବାଛିବି, କେତେବେଳେ କରିବି, ତ ଆଣିନଥିଲି। ତ ବାବୁଙ୍କୁ ଆଜି କହିଥିଲି ଚୁନା ମାଛ ଆଣିବାକୁ, ସେ ଚୁନା ମାଛ ଆଣିଛନ୍ତି, ତା ସହ ପୋହଳା ମାଛ ଆଣିଛନ୍ତି, ବଡ଼ ମାଛ ଆଣିଛନ୍ତି। ଟମିର କାହିଁ ମନ ଦୁଃଖ ହବ, ଟମି ପାଇଁ ନେଇ ଆସିଛନ୍ତି ମାଛ କୁଟା। ସେ ମାଛ କୁଟା ଖାଇବ। ତାକୁ ଟମିକି ଆମର ନନଭେଜ ଦଉନଥିଲୁ, ମଝି ତା ଦେହଟା ବହୁତ ଖରାପ ହେଇଗଲା ଯେତେବେଳେ, ତାପରେ ତାକୁ ଟିକେ ଟିକେ ନନଭେଜ ଏବେ ଦିଆ ହେଉଛି। ବଟ୍ ମାଛ ଏତେ ଦିଆ ହଉନି, ଚିକେନ ଦିଆ ହେଉଛି, ପ୍ରାୟ ଚିକେନ ଦିଆ ହେଉଛି। ଶ୍ରୀ ଏବେ ଯାଇଛି ଚିକୁଲି ଘର ଘରକୁ ଖେଳିବାକୁ, ଆଉ ମୁଁ ଏଠି ବସିକି ମାଛ ବାଛୁଛି। ମାଛ ବାଛି ସାରିଲେ ପଖାଳ ଭାତ ଖାଇବି ବାଡ଼େଇକିନା ପେଟେ ମାଛ ଭଜା, ପଖାଳ ଭାତ, ତାପରେ ଯାଇ ଯାହା। ମୋର ଏଠି ପଖାଳ କଂସା ରେଡ଼ି, ଆଉ ଛୋଟ ମାଛ ଭଜା, ବଡ଼ ମାଛ ଭଜା। ଜୋରେ ଭୋକ ଲାଗିଲାଣି, ଆଉ ସବୁ ମାଛ ଭାଜି ପାଇଲିନି। ବାସ୍ ଚୁନା ମାଛ 2ଟା ଆଉ ଗୋଟେ ବଡ଼ ମାଛ ଭାଜିଦେଲି। ସାଙ୍ଗରେ ଆଣିଛି ଲଙ୍କା ଆଉ ରସୁଣ 2 କିଲୋ। ନାଦିକି ପେଟେ ପଖାଳ ଖାଇସାରେ, ତାପରେ ଯାଇ ଯାହା। ଏପଟେ ବଡ଼ ମାଛ ଭାଜୁଛି ଆଉ ଏପଟେ ଛୋଟ ମାଛ ଭାଜୁଛି। ଆହୁରି ଏଇଠି ଅଛି ବଡ଼ ମାଛ ଭଜା ହବ। ଦେଖୁଛନ୍ତି ତ ଫ୍ରେଣ୍ଡସ୍, କେମିତି ମୋର କାମ ଚାଲିଛି। କେତେବେଳୁ ସରନ୍ତାଣି ମୋର ମାଛ ଭଜା, ବଟ୍ ସ୍ତ୍ରୀ ହଇରାଣ କଲା, ଖାଇଲାନି କି ଶୋଇଲାନି କି ଖେଳିଲାନି, ଖାଲି କାନ୍ଦିଲା। ଆଉ ଯେହେତୁ ଖାଲି କାନ୍ଦିଲା, ତ ମୁଁ ଆଉ କିଛି କଲିନି। ସେ ଶୋଇ ସାରିଲା ପରେ ଏବେ ମାଛ ଭାଜୁଛି। ଆପଣମାନେ ଭାବିବେ ମୁଁ କେତେଟାରେ ଭାଜୁଛି। ଦେଖନ୍ତୁ, ଆପଣମାନେ ଭାବିବେ କି ମିଛ ମୁଁ କହୁଛି। ଦେଖନ୍ତୁ ଟାଇମ୍ କେତେଟା ହେଇଛି, 3ଟା ବାଜିଲାଣି, ଆଉ ଏବେ ମୁଁ ମାଛ ଭାଜୁଛି। ମୁଁ ପେଟେ ଖାଇ ଦେଇଛି, ମୋର ଟେନସନ୍ ନାହିଁ, ପେଟ ମୋର ଫୁଲ୍ ଅଛି। ମୋର ମାଛ ଭଜା ସରିନି, ଗେଲିମା ଉଠି ପଡ଼ିଲା, ଆଉ ତାକୁ ଧରିକି ଏବେ ମାଛ ଭାଜୁଛି। ଆଉ ଛୋଟ ଛୁଆକୁ ଧରିକି ମାଛ ଭାଜିବାକୁ ଡର ଲାଗୁଛି, କାରଣ ମାଛ ଫୁଟିବ। ତାପରେ ମୁଁ ମାଛ ମୁଣ୍ଡଟା ଭାଜିନି, ମୁଣ୍ଡ ଭାଜିଲା ବେଳେ ସେ ଫୁଟିବ। ଗେଲିମା ତଳେ ବି ଟିକେ ବସୁନି, କୁଁ କୁଁ ହଉଛି। ମୁହଁ ଶୁଖେଇଛି ଦେଖୁନାହାନ୍ତି କେମିତି, ଏବେ ଶୋଇକି ଉଠିଛି ଯେ। ଟିକେ ହସିଦେଲା, ସ୍ମାଇଲ୍ ପ୍ଲିଜ୍। ନୋ, ଜମା ହସୁନି। ଏବେ ଜଷ୍ଟ ଶୋଇକି ଉଠିଛି। କ'ଣ କରିବା, ଏକୁଟିଆ ମଣିଷ ଏମିତି ହଇରାଣ, ପିଲାକୁ ଧରିକି ସବୁ କାମ କରିବାକୁ ପଡୁଛି, ଏ ଠୁ ଜେଡ୍ ପ୍ରତ୍ୟେକଟି କାମ। ଆଉ ମୋ ସ୍ତ୍ରୀ ମାର ହଉଛି ପୁରା ପତଳା ନିଦ, ଟିକେ ଖଡ଼କି ହେଲେ ଉଠି ପଡୁଛି ଓଲୋ। ଆଉ ଯୋଉଥିପାଇଁ ମୁଁ ବହୁତ ହଇରାଣ ହଉଛି। ହାଇ ହାଏ ହାଏ ଓ ହାଏ। ଆମେ ବସି ପଡ଼ିଲୁ, ଚିକୁ, ମୁଁ ଆଉ ଶ୍ରୀ। ଗରମ ଯୋଉ ହାରରେ ହଉଛି, ବାହାରେ ଆଉ ରହି ହେଇଗଲାନି, ଏସି ଲଗେଇ ଦେଇକି ବସି ପଡ଼ିଲୁ ତିନି ଜଣ ଯାକ। ଆଜ୍ଞା, ଆପଣ ଖାଇବୁ? ଦେବି। ନେ ଆପଣ, ତୁ ଧ ଗୋଟେ। ଏଇଟା ତୁ ଏଇଟା ତୁ ଧ। ହଁ, ସେଟା ତୁ ଧ। ମାଛ ଭଜା ସରିଗଲା ଆଉ ତାପରେ ଆସିଲି, ଏବେ ପଳେଇ ଆସିଲି। ଶ୍ରୀ ପାଇଁ ସେଉ କାଟିବି ଆଉ ସିଝେଇବି, ସେ ଖାଇବ। ଆମର ପ୍ରାୟ ମାଛ ହୁଏନି, କାହିଁକି ନା ମୁଁ ମାଛ ଖାଇବାକୁ ଭଲ ପାଏନି, ବାବୁ ବି ମାଛ ଖାଇବାକୁ ଭଲ ପାଆନ୍ତିନି, ତ ଆମର ମାଛ ପ୍ରାୟ ହୁଏନି। ତ ଇଚ୍ଛା ହେଲା ଚୁନା ମାଛ ଖାଇବାକୁ, ତ ବାବୁକୁ ଚୁନା ମାଛ କହିଥିଲେ ଆଣିବାକୁ, ବାବୁ ଆଣିକି ଆସିଛନ୍ତି। କ'ଣ ଆପଣମାନେ ତ ଦେଖିଛନ୍ତି। ସେ ମାଛ ପାଇଁ ଆଜି ଦିନଟା ଯାକ ମୁଁ ହଇରାଣ। ଛୋଟ ଛୁଆ ଘର, ହଇରାଣ ହେଉଛି। ଆଉ ମାଛ ଖାଇବାକୁ ଦୁଇ ଜଣ ଯାକ ଭଲ ପାଉନା, ସେଥିପାଇଁ ଆମର ମାଛ ହୁଏନି। ପ୍ରାୟତଃ ଦେଖିଥିବେ ଆପଣମାନେ, ଆମର ଚିକେନ୍ ହୁଏ, ମାଛ ହୁଏନି। ମାଛ ଯଦି ଖାଇବୁ, ବାବୁ ଭଲ ପାଆନ୍ତି ମାଛର ମୁଣ୍ଡ ଆଉ ପେଟି ପିସ୍, ଆଉ ମୁଁ ଭଲ ପାଏ ମାଛର ମୁଣ୍ଡ ଆଉ ଲାଞ୍ଜ। ତ ଆମେ କ'ଣ କରିବୁ, ଦୋକାନରୁ କେମିତି ଖାଲି କ'ଣ ମୁଣ୍ଡ, ଲାଞ୍ଜ, ପେଟି ଆଣିବୁ ନା କ'ଣ? ତ ସେଇଥିପାଇଁ ଆମେ ମାଛ ଖାଇବାକୁ ଭଲ ପାଉନା। ନାଇଁ, ସେ ଖାଇପାରିବନି, ସେ ଖାଲି ହାତରେ ଧରିକି ଚୁଚୁମିବ। ତ ପ୍ରାୟ ଟାଇମ୍ ଆମର ଚିକେନ୍ ହୁଏ, ଆପଣମାନେ ତ ଜାଣିଛନ୍ତି। ଚିକୁ, ତୁ କ'ଣ ଖାଇବାକୁ ଭଲ ପାଉ ମାଛର? ହୁଁ? ହୁଁ? କ'ଣ ଖାଉ ବଡ଼ ପାଟିରେ? ମୁଣ୍ଡ। ଚିକୁ ବି ମାଛର ମୁଣ୍ଡ ଖାଇବାକୁ ଭଲ ପାଏ। ଆମର ଏଠି ସବୁ ମାଛ ମୁଣ୍ଡ ପ୍ରିୟ ପାର୍ଟିର ଅଛୁ, ନାଇଁ କି ମା? ଟୁଆଁ ଟୁଇଁ ଗୀତ ଗାଇଦେଲୁ, ତୁ ଗାଇଦେଲୁ ଟିକେ ଟୁଆଁ ଟୁଇଁ ଭାଇ ଭଉଣୀ ଗାଇଦେ, ଏଇଠି ବସିକି ଗାଦେ ବଡ଼ ପାଟିରେ। କହିଲେ ଚଟିଆ ଅନା।
କହିଲେ ଚଟିଆ ଅନା, କବାଟ ଖୋଲି ଦେଖିଲେ ଟୁନା, ବାବୁ ବାବୁ ହେରାସ ଚକୁଳି ଚିନି ଚଟଣି ଖାଇ ଚଉଚ ଉପରେ ବାବୁ ବାବୁ ଛୋଟ।
ହେଇଗଲା। ଚିକୁଲିକୁ ମୁଁ ଥରେ କି ଦିଥର ଟୁଆଁ ଟୁଇଁ ଗୀତଟା ଗାଇକି ଶୁଣେଇଦେଲି, ଆଉ ତାର ପୁରା ମନେ ରହିଗଲା। ତା ମାଇଣ୍ଡ ପୁରା ପ୍ରେଜେଣ୍ଟ ମାଇଣ୍ଡ, ଆଉ ପୁରା ମାନେ ସବୁ କଥା ସେ ମନେ ରଖିଛି। ମାନେ ଗୋଟେ ଖାଇଦେ, ଆପୁଲଟେ ଖାଇଦେ। ସେ ଖାଇପାରିବନି, ସେ ରାମ୍ପିବ ଦାନ୍ତରେ। ତୁ ଚିକୁଲୁ ଶ୍ରୀକୁ ଅନେଇଥିବୁ, ମୁଁ ଯାଉଛି ଆପୁଲଟା ସିଝେଇ ଦେଇକି ଆସିବି, ହେଲା? ଜମା ଦି ଜଣ ଯାକ ନଟି ହବନି, ଗୁଡ ଗାଲେଇକି ବସିଥିବ, ହେଲା? ହଁ, ସେ ଦୁଷ୍ଟ ହେଇନି ତ? ଜମା ଦୁଷ୍ଟ ହେଇନି? ଗୁଡ ଆରେ ରିମୋଟ ଆଣିଲୁ, ଏସି ରିମୋଟ ଆଣିଲୁ, ବନ୍ଦ କରିଦେ, ଶୀତ ହେଲା। ଓ, ଏଇଠି ବସ, ଦେଖିବା ପାପା କ'ଣ ଅନଲାଇନରୁ ଅର୍ଡର କରିଛନ୍ତି, ଆମେ ଟିକେ ଦେଖିବା। ନିଅ, ଥୋଇଦିଅ, ଥୋଇଦିଅ, ନହେଲେ ସିଏ କ'ଣ ଚିପିଦବ। ତ ବାବୁ ଏଇଟା କ'ଣ ଫ୍ଲିପକାର୍ଟରୁ ଅର୍ଡର କରିଛନ୍ତି ମୁଁ ତ ଜାଣିନି। ସେ ସକାଳୁ ଦେଇକିନା ଗଲାଣି ଡେଲିଭରି ବୟ। ତ ମୁଁ ତାକୁ ସବୁ କାମ ସରିଲାଠୁ ଏବେ ଖୋଲିବି କି ସେ ତା ଭିତରେ କ'ଣ ଅଛି, ତା ଭିତରେ କ'ଣ ଅଛି, ଦାଦା କ'ଣ ଅର୍ଡର। ଦେଖନ୍ତୁ, ଦି ଜଣ ଯାକ କେମିତି ଚାତକ ଭଳିଆ ଅନେଇକି ବଇଛନ୍ତି କ'ଣ ଅଣା ହେଇଛି ବୋଲି। ଇଏ ତ ଆଉ ସମ୍ଭାଳି ପାରୁନି ଶ୍ରୀ ପୁରା ଚଢି ଆଇଲାଣି ଉପରକୁ। ମାମା, କ'ଣ ଧରିଛୁ ଦେଖା। ମୁଁ ବି ଜାଣିନି ଲୋ ମାମୁନୁ, ତୋ ପାପା କ'ଣ ଅର୍ଡର କରିଛନ୍ତି। ଏଇଟା ଧର, ଏଇଟା ଧର ତମେ, ଏଇଟା ଶ୍ରୀ, ତମେ ଧର ଏଇଟା। ଓହୋ, ବାବୁ ଘଣ୍ଟା ଅର୍ଡର କରିଦେଇଛନ୍ତି ନା ଲୋ ମାମା? ବାବୁ ଦିଟା ୱାଚ୍ ଅର୍ଡର କରିଛନ୍ତି। ସେଇଥିପାଇଁ ସେ ମତେ କାଲି କହୁଥିଲେ କି ଦିଟା ଘଣ୍ଟା ଆଣିବି। ଏଟା ପାପାଙ୍କର, ଗୋଟେ ଦାଦାଙ୍କର ଆଉ ଗୋଟେ ଆଣ୍ଟିର।
ଗୋଟେ ବଡ, ଗୋଟେ ଛୋଟ।
ଚିନି ସେ ତ ଥାଉ, ଯଦି ଦାଦାଙ୍କୁ ଭଲ ନ ଲାଗିବ ତାହେଲେ ଦାଦା ସେଟା ରିଟର୍ନ ମାରିବେ। ଏଇଟା ମୁଁ ପିନ୍ଧିଦେବି, କେମିତି ଦେଖାଯାଉଛି ଦେଖିବା, ହେଲା?
ତୋର କାଇଁ? ଯଦି ଆସିଲେ ବାପାଙ୍କୁ କହିବୁ, "ଓ ବାପା, ମାମା ପାଇଁ ଆଣିଲ, ତମ ପାଇଁ ଆଣିଲ, ମୋ ପାଇଁ କାଇଁ?"
ବଡଟା ତ ବଡ, ଛୋଟ।
ବଡଟା ହଉଛି ଦାଦାଙ୍କର, ଛୋଟଟା ହଉଛି ମୋର। ଚିକୁ, କୋଉଟା ଭଲ ଲାଗୁଛି? ଦାଦାଙ୍କର ଭଲ ଲାଗୁଛି ନା ଆଣ୍ଟିର ଭଲ ଲାଗୁଛି?
ଆଉ
ଦି ଜଣ ଯାକର ଭଲ ଲାଗୁଛି। ତମକୁ ମୁଁ କହିଲି ଏଇଟା ତମେ ଧର। 4:23 ହେଲାଣି ଚିକୁ। ଇଏ ମା!
ଦେଖିଲୁ?
ଦେଖେ, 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 ମାମା ହାତଟାକୁ ଟାଣି ଦଉଛି। ଏଇଟା ମାମା କଣ ପିନ୍ଧିଛି?
ପିନ୍ଧିଦବ।
ତ ହବନି।
ହବନି ବା।
ଏଟା କେମିତି ପିନ୍ଧନ୍ତି? ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ। ତ ଦାଦା ଆଇଲା ବେଳକୁ ଆମେ ଦି ଜଣ ଯାକ ପିନ୍ଧି ଦେଇଛେ ଘଣ୍ଟା। ମୋ ଶ୍ରୀ କହୁଛି, "ମାମା, ଏଇଟା କଣ ପିନ୍ଧିଛି?" ମୋ ଶ୍ରୀ ଖାଲି ରାମ୍ପୁଛି। ହେଲା, ଦେଖିଥିଲୁ ଚିକୁ, ଘଣ୍ଟାଟା ସମସ୍ତେ କେମିତି ଆମେ ଦି ଜଣ ପିନ୍ଧିଦେଇଛୁ। ଶ୍ରୀ, ତୋର କାଇଁ? ଶ୍ରୀ ଏବେ ଜାଣିପାରୁନି ବୋଲି କାନ୍ଦୁନି। ଆଉ ଟିକେ ବଡ ହେଇଗଲେ, ଯେତେବେଳେ ଜାଣିବାର ହେଇଯିବ, କାନ୍ଦିବ, ମୋ ପାଇଁ କାଇଁ? ଖାଆନ୍ତି ଲୋ ମା, ଯଦି ଭଲ ନ ଲାଗିବ ବାପାଙ୍କୁ, ବାପା ପୁଣି ରିଟର୍ନ ମାରିବେ। ସେ ଭାଙ୍ଗି ଯାଉଛି। କିଏ ରେ ଠିଆ ହେଲାଣି? କିଏ ଠିଆ ହେଇଛି? ମାମୁନୁ ଲୋକ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଛିଡା ହେଇଛି। ମୁଁ
ଖାଇବି।
ଓ ଭାଇ ରେ! ଏଇ ଏଇ, ଆସ୍ତେ ଆସ୍ତେ ଚିକୁ, ଆସ୍ତେ। ଯାହା ହଉଛନ୍ତି ଦିଟା ଯାକ, ମୁଣ୍ଡ ଖରାପ କରିଦଉଛନ୍ତି। ସେପଟେ କଣ ଗୋଟେ ଫୁଟିଲା ଦେଖିଲୁ। ଦେଖୁଛନ୍ତି ତ ଦିଟା ଯାକ କେମିତି ଦୁଷ୍ଟ ହଉଛନ୍ତି। କେହି କାହାଠୁ କମ୍ ନୁହଁ ନା ଲୋ ମା? ଇଏ ତ ଲାଗିଛି ଏ ଘଣ୍ଟା ନବ ବୋଲି ଶ୍ରୀ। ଆଉ ତାକୁ ଆମେ ରଖିଦେବା, ଦାଦା ଆସିଲେ ଦେଖିବେ।
ଦାଦା, ବାବୁ, ବାବୁ, ତମେ ସିଧା କରି ଆସ।
ଏମିତି ଦାଦା ମତେ କଣ ଡାକୁଛନ୍ତି?
ବେବି।
ଆଉ ମୁଁ ଦାଦାଙ୍କୁ କଣ ଡାକୁଛି?
ବାବୁ।
ତୁ ସବୁ ଜାଣିଛୁ ନା? ଆଉ ତୋ ମାମା କଣ ଡାକୁଛି ତୋ ବାବାକୁ?
ଗେଲୁ।
ଗେଲୁ। ଆଉ ତୋ ବାବା କଣ ଡାକୁଛନ୍ତି ତୋ ମାମାକୁ?
ସୋନି।
ସୋନି। ତତେ ତୋ ବାବା କଣ ଡାକୁଛନ୍ତି?
ବେଙ୍ଗୁଲି।
ବେଙ୍ଗୁଲି। ଆଉ ଶ୍ରୀକୁ ତା ବାପା କଣ ଡାକୁଛନ୍ତି?
ଶ୍ରୀ।
ଶ୍ରୀ। ତା ମାମା କଣ ଡାକୁଛି?
ମାମା।
ଶ୍ରୀ ମାମା ଶ୍ରୀକୁ କଣ ଡାକୁଛି?
ମାମୁନ।
ମାମୁନ ଡାକୁଛି। ଆଉ କଣ ଡାକୁଛି?
ଆଉ ଗେଲିମା।
ଗେଲିମା ଡାକୁଛି। ଆଉ କଣ ଡାକୁଛି?
ଆଉ ଶ୍ରୀ।
ତ କେତେଟା ନାଁ ହେଲା?
ଶ୍ରୀଟା।
ଗୋଟେ ମାମୁନୁ, ଗୋଟେ ଗେଲିମା, ଗୋଟେ ଶ୍ରୀ। ଦେଖିଲୁ, ଶ୍ରୀ କି ତା ମାମା ତିନିଟା ନାଁ ଡାକୁଛି ନା ଲୋ ମାମା? ଏ ମାମୁନ, ଟିକେ ଗେଲ କରିଦେଲୁ। ଏପଟୁ ଗେଲ କରିଦେଲୁ। ବସ ବସ। ଓହୋ, ଦିଟା ଦିଟା, ଚିକୁର ଦିଟା, ଶ୍ରୀର ଦିଟା। ମୁଁ ତ ବାଇଆ ହେଇଗଲି। ଆଉ ଚିକୁକୁ ଆଉ ଶ୍ରୀକୁ ସେପଟେ ଖେଳଉ ଖେଳଉ ମୋ ସେଉ ସିଝା ଏପଟେ ପୋଡ଼ିକି ଅଙ୍ଗାର। ସେ ଜାଗାଟା କେମିତି ହେଇଛି ଦେଖ। ସେ ଜାଗାଟା ପୁରା କଳା ହେଇଯାଇଛି। ଆସିଲା ବେଳକୁ ପୋଡ଼ିକି ଆଉ କିଛି ନାହିଁ ହେଇଯାଇଛି। ଆଉ ଏବେ ବସିକି ତାକୁ ମାଜୁଛି, କ'ଣ ଆଉ କରିବି, ପୁରା ତ ପୋଡ଼ିଗଲା। ଆଉ ମାମୁନୁ କେମିତି ଖେଳୁଛି। ମାମୁନୁ ରେ, ମାମୁନୁ ରେ, କଣ କରୁଛ କି ତମେ? ମାମା ଆଜି ତମ ସେଉ ପୋଡ଼ି ଦେଇଛି। ମୋ ଝିଅ ଏଇନା ଖାଇଥାନ୍ତା, ଆଉ ଥରେ ସିଝେଇବି। ଆଉ ପୁରା ପୋଡ଼ି ଯାଇଥିଲା, ଆଉ ତାକୁ ମାଜି ମାଜି ମୁଁ ଏତିକି ସଫା କଲି। କ'ଣ କରିବି, ମୁଁ ଜାଣିଛି ସେଉ ସିଝେଇଛି, ବଟ୍ ସେପଟେ ରହିଗଲି। ପୋଡ଼ିଯିବନି ବୋଲି ମୋର ଖ୍ୟାଲ ନାହିଁ। ତ ରୁମକୁ ଆସିଲା ବେଳେ ଚିକୁ କହୁଛି, "ଆଣ୍ଟି, କ'ଣ ପିଠା ପିଠା ବାସ୍ନା ହେଉଛି?" ମୁଁ କହିଲି, "ପିଠା ନୁହଁ ଲୋ, ସେଉ ପୋଡ଼ିଗଲା।" ରୁମଟା ଖାଲି ଚାହା ଚିନି ଚାହା ଚିନି ବାସ୍ନା ହେଉଛି। ଛୋଟବେଳେ ଯେଉଁ ପିଲାମାନେ ଚାହା ଚିନି କରିକି ଲଗାନ୍ତି ହାତରେ, ସେମିତି ଖାଲି ବାସ୍ନା ହେଉଛି। ଏତିକି ଛଡ଼େଇ ପାରିଛି, ପୁରା କଳା ହେଇଯାଇଥିଲା। ଆଉ ଥରେ ଦୁଇଥର ମାଜିଦେଲେ ପୁରା ସଫା ହେଇଯିବ। ପୁରା ପୋଡ଼ିକି କାଳିଆ ହେଇଯାଇଥିଲା। ଦେଖ ତମେ କେମିତି ଚଲାଅ ତମ ଘଣ୍ଟା, ଆମେ ୟୁଜ୍ କରିପାରିଲୁନି ନା ଲୋ ମାମୁନୁ? ମାମୁନୁ ରେ, ଗେଲିମା, ଟିକେ ହାଇ କରିଦେଲୁ। ଚାଲ, ତମ ବାପ ଝିଅ ତମର ଘଣ୍ଟା ଦେଖ। ମୋର ଗୁଡ଼ାଏ କାମ। ସୋଫାଟାକୁ କେମିତି କରିଛି ଦେଖ ଶ୍ରୀ। ଏସବୁ ସାର୍ଟ ପ୍ୟାଣ୍ଟ, ଏଠି ସବୁ ଲୁଗାପଟା ସବୁ ତୋଳା ହେଇକି ଥୁଆ ହେଇଛି, ଭାଙ୍ଗ ପକେଇନି। ସବୁ ଭାଙ୍ଗିବି, ସେ ସୋଫା ସାଇଜ୍ କରିବି, ରୋଷେଇ କରିବି। ଆମର ଏଠି ମାଛ ତରକାରୀ ରେଡି, ଖାଇବା ଷ୍ଟାର୍ଟ ହେଇଗଲା। ଚୁନା ମାଛ, ମାଛ ତରକାରୀ। ବାବୁଙ୍କର ଅରୁଆ ଭାତ, ମୋର ଉଷୁନା ଭାତ। ତାଙ୍କ ବାପ ଝିଅକୁ ଦେଖ। ଏ ବାପ ଝିଅ ଦେଖ, କେମିତି ଖେଳୁଛି ବସିକି ଦେଖ ଶ୍ରୀକୁ। ନା ମାମା, ସେ କଣ ହଉଛି? ଖାଇବା ଆମର ଷ୍ଟାର୍ଟ ହେଇଗଲା। ଆଉ ଶ୍ରୀ ଦୁଷ୍ଟ ହେଲା, ତାକୁ ତଳେ ବସେଇଦେଲି, ଉପରକୁ ଉଠେଇଦେଲି। ଏଇଠି ଗେଲିମା କେମିତି ବସିଛି ଖେଳୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଏଠି ମୁଁ ଶେଷ କରୁଛି। Bye bye, good night.